ଷ୍ଟୁଡେଣ୍ଟ, ଡିଅର୍ ଷ୍ଟୁଡେଣ୍ଟ, ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଓଟେଟ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯେଉଁଟାକି ସେଟ୍ ଡିରେ ଆସିଥିଲା 2022ରେ। ଇଏ ପେପର୍ ୱାନ୍ର ପେଡ଼ାଗୋଜି, କିନ୍ତୁ ପେପର୍ ଟୁ ପାଇଁ ବି ହେଲ୍ପଫୁଲ୍ ରହିବ। ପ୍ରଥମେ ପେଡ଼ାଗୋଜିକୁ ଆଲୋଚନା କରିବା, ନେକ୍ସଟ ଭିଡ଼ିଓରେ ଅଲଗା ସବଜେକ୍ଟକୁ ଆଲୋଚନା କରିବା। ତେବେ ଆମର ପ୍ରଥମ କୋଶ୍ଚିନ୍ ହେଉଛି, the information about a learner, what he or she can do in future, could be known from which type of test? କେଉଁ ପରୀକ୍ଷାରୁ ଆମେ ଭବିଷ୍ୟତରେ ଜଣେ ଶିକ୍ଷାର୍ଥୀ କ'ଣ କରିପାରିବ ଆମେ ଜାଣିପାରିବା? ସେ ଟେଷ୍ଟଟାର ନାମ କ'ଣ? ସେ ହେଲା ଆମର ଆପ୍ଟିଚ୍ୟୁଡ଼୍ ଟେଷ୍ଟ। ଆପ୍ଟିଚ୍ୟୁଡ଼୍ ଟେଷ୍ଟ, ଯେଉଁଟାକି ଅଭିଯୋଗ୍ୟତା ପରୀକ୍ଷଣ। ଆମର 2 number question, to identify which type of educational weakness achievement test is essential? ଆମର କେଉଁ ପ୍ରକାର ଏଜୁକେସନାଲ୍ ୱିକନେସ୍ ଦୂର କରିବାକୁ ଆଚିଭମେଣ୍ଟ ଟେଷ୍ଟଟା ଦରକାର? ଇଏ ଆମର ହେଉଛି emotional maladjustment, reading disability, delinquency। ତେଣୁ ଏସବୁର ନିହାତି ଦରକାର। ତେଣୁ ଏଠି ଅଲ୍ ଅଫ୍ the above ହେବ। ଆମର ଭାବନାତ୍ମକ ଅପ୍ରତିଜନକ, ପଠନ ଅକ୍ଷମତା, ଅପରାଧ ପ୍ରବଣତା ଏସବୁ ଜାଣିପାରିବା। 3 number question, in 1958, who was the chairman of the National Council of Women's Education? ଆମର ଚେୟାରମ୍ୟାନ୍ କିଏ ଥିଲେ? ସେ ହେଉଛନ୍ତି ଦୁର୍ଗାବତୀ ଦେଶମୁଖ। ଏ ହେଉଛନ୍ତି ଆମର ନ୍ୟାସନାଲ୍ କାଉନସିଲ୍ ଅଫ୍ ଓମେନ୍ସ ଏଜୁକେସନ୍ର ଚେୟାରମ୍ୟାନ୍। କେବେ? ଇନ୍ 1958ରେ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in how many language multilingual education program is now going on in Odisha? ବର୍ତ୍ତମାନ ଓଡ଼ିଶାର ବହୁଭାଷୀ କାର୍ଯ୍ୟକ୍ରମର କେତୋଟି ଭାଷାରେ ଶିକ୍ଷା ଦିଆଯାଉଛି? ବର୍ତ୍ତମାନ 21ଟି ଭାଷାରେ ଶିକ୍ଷା ଦିଆଯାଉଛି। Which of the following is a characteristic of continuous and comprehensive evaluation? ଆମର କଣ୍ଟିନ୍ୟୁଅସ୍ ଏବଂ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ଯେଉଁଟାକି ସାମଗ୍ରିକ ମୂଲ୍ୟାୟନର ବୈଶିଷ୍ଟ୍ୟ ଅଟେ, କ'ଣ? ଏହା ଆମର ପରୀକ୍ଷାର ଭୟ କମେଇବାକୁ। ବାରମ୍ବାର ଯେଉଁ ପରୀକ୍ଷା ହେଉଛି ମୂଲ୍ୟାୟନ ପାଇଁ, କ'ଣ ପାଇଁ କରାଯାଉଛି? ଏହି ପରୀକ୍ଷା ଭୟ କମେଇବାରେ ସାହାଯ୍ୟ ହେବ ପିଲାମାନଙ୍କର। ନହେଲେ ପିଲାମାନେ ପରୀକ୍ଷା ନାଁ ଶୁଣିଲେ ଭୟ କରନ୍ତି। ଆପଣମାନେ ବି ଜାଣିଥିବେ, ପରୀକ୍ଷା ନାଁ ଆସିଲେ ଭୟ ଲାଗେ ବାରମ୍ବାର। କିନ୍ତୁ ପରୀକ୍ଷା ଦେଲେ ଦେହସୁହା ହେଇଯାଏ, ଭୟ ରହେ ନାହିଁ। ଆମର 6 ନମ୍ବର କ୍ୱେଶ୍ଚିନ୍ ହେଉଛି, which of the following statement is true about hearing impaired student? ଯେଉଁ ପିଲାମାନେ ଶୁଣିପାରୁନଥିବେ, ଶ୍ରବଣ ବାଧିତ ଶିକ୍ଷାର୍ଥୀଙ୍କ ପାଇଁ କେଉଁଟି ଠିକ୍? Hearing impaired student should sit near the window or classroom. ଆମର ଝରକା ପାଖରେ ସେମାନେ ବସିବେ କି? ଝରକା ପାଖରେ ବସିଲେ ତ ବାହାର ସାଉଣ୍ଡ ତାଙ୍କୁ ଶୁଣାଯିବ, ତେଣୁ ଏଇଟା ହେବ ନାହିଁ। General teacher should learn sign language for interaction with them. ସାଧାରଣତଃ ଶିକ୍ଷକମାନେ ତାଙ୍କୁ ସାଇନ୍ ଲାଙ୍ଗୁଏଜ୍ ବ୍ୟବହାର କରିବେ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବାକୁ, ବାର୍ତ୍ତାଳାପ କରିବାକୁ। ତେଣୁ ଆମର ଅପସନ୍ ବି ଏଠାରେ ଠିକ୍ ଉତ୍ତର ହେଉଛି। The psychologist who did not support constructivist approach, ମାନେ ଆମର ରଚନାତ୍ମକ ଶିକ୍ଷାବିତ୍, ମାନେ କେଉଁ ଶିକ୍ଷାବିତ୍ ରଚନାତ୍ମକ ଶିକ୍ଷାବିତ୍ ନୁହଁ ଜ୍ଞାନ ସଂଗଠନ ପାଇଁ? ଆମର ଆଲବର୍ଟ ବାଣ୍ଡୁରା, ଇଏ ତ ରଚନାତ୍ମକ। ଜିନ୍ ପିଆଜେଟ୍ ମଧ୍ୟ, ଜନ୍ ଡ୍ୟୁଇ, ଭାଇଗୋସ୍କି ଏସବୁ ଆମର କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍। ତେଣୁ ଏମାନେ ନୁହନ୍ତି। ତେଣୁ none of them, none of them. ଏଠାରେ ଏମାନଙ୍କ ମଧ୍ୟରୁ କୌଣସିଟି ବି ନୁହେଁ। ଆମର next question, according to which section RTE, Right to Education Act 2009, no child shall be subjected to physical punishment or mental harassment? କୌଣସି ଶିକ୍ଷାକୁ ଶାରୀରିକ ଦଣ୍ଡ କିମ୍ବା ମାନସିକ ନିର୍ଯାତନା ଦିଆଯିବ ନାହିଁ, କେଉଁ ଧାରାରେ ଅଛି? ଆମର ଧାରା 17ରେ ଅଛି, 17(1) ଧାରାରେ ଅଛି। ତେଣୁ 9 ନମ୍ବର କୋଶ୍ଚିନ୍ ହେଉଛି, which type of evaluation needed to know that the students are applying the topic taught during working in a garden? ଆମର ବଗିଚାରେ କାମ କରୁଥିବା ସମୟରେ କେଉଁଟା, ପିଲାମାନେ ଯେତେବେଳେ ବଗିଚାରେ କାମ କରୁଥିବେ, ପଢ଼ିଥିବା ପାଠର ପ୍ରୟୋଗ କରୁଛନ୍ତି କି ନାହିଁ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ଆମର ଗଠନମୂଳକ ମୂଲ୍ୟାୟନ କରାଯାଏ, ଯେଉଁଟାକି ଫର୍ମାଟିଭ୍ ଇଭାଲୁଏସନ୍। ଆମର next question, which tool could be used to record the detail of a student winning in a school debate competition? କୌଣସି ଡିବେଟ୍ କମ୍ପିଟିସନରେ କିଏ ଜିତିଲା, କିଏ ହାରିଲା, ତାର ଗୋଟେ ଯେଉଁ ବିବରଣୀ ଲିପିବଦ୍ଧ କରିବା, ତା ପାଇଁ କ'ଣ ଟୁଲ୍ ଆମେ ବ୍ୟବହାର କରିବା? ତା ପାଇଁ ଆମେ ଚେକଲିଷ୍ଟ ବ୍ୟବହାର କରିବା। ତେଣୁ ଏଠାରେ ଅପସନ୍ ବି ଠିକ୍ ଉତ୍ତର। ଆମର ଜଣେ ସାଇକୋଲୋଜିଷ୍ଟ କହିଛନ୍ତି, according to Namgyal, what is the major aim of integrated education? ଆମର ସମନ୍ୱିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ନାମଗୟାଲଙ୍କ ମତରେ? Ultimate goal being optimal academic, social as well as personal learning of the child. ଯେଉଁଟାକି ପ୍ରତ୍ୟେକ ପିଲାର ବୌଦ୍ଧିକ, ସାମାଜିକ ତଥା ବ୍ୟକ୍ତିଗତ ଶିକ୍ଷଣର ସର୍ବାଧିକ ବିକାଶ ଅଟେ। ଆମର 12 number question, what type of education system does National Curriculum Framework 2005 encourage? ଜାତୀୟ ପାଠ୍ୟକ୍ରମ ଆଧାର 2005ରେ କେଉଁ ଶିକ୍ଷା ବ୍ୟବସ୍ଥାକୁ ସୁପାରିଶ କରାଯାଇଛି? କାହାକୁ ଏନକରେଜ୍ କରିଛି? ଅନ୍ତର୍ଦେଶୀ ଅନ୍ତର୍ନିବେଶୀ ଶିକ୍ଷା, ମାନେ ଆମେ ଛୋଟ ବଡ଼, ଧନୀ ଗରିବ ସମସ୍ତେ ଗୋଟିଏ ଜାଗାରେ ପଢ଼ିବା, ଇନକ୍ଲୁସିଭ୍ ଏଜୁକେସନ୍। ଆମର 13 number question, the ability of seriation is the characteristic of which cognitive stage? କେଉଁ କଗ୍ନିଟିଭ୍ ଷ୍ଟେଜ୍ରେ ଆମର ସେରିଏସନ୍, ଯେଉଁଟାକି ବର୍ଗୀକରଣ କରିପାରିବା, ଛୋଟ ବଡ଼ ସଜାଡ଼ିକି ଆମେ ଲେଖିପାରିବା? ଆମର ଆସିଯିବ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ଯେଉଁଟାକି ସ୍ଥୂଳ ସଂକାର୍ଯ୍ୟ। ଅପସନ୍ ସି, କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ସେରିଏସନ୍ ଆସିଯିବ, ବର୍ଗୀକରଣ କରିପାରିବା, ଆମେ ଛୋଟ କ୍ରମରେ ସଜେଇ ପାରିବା। ଆମର 14 ନମ୍ବର କୋଶ୍ଚିନ୍, ଯେଉଁଟାକି according to Piaget, which of the following shows characteristic of concrete operational period? Concrete operational ପିରିୟଡ଼ରେ କେଉଁ ଚିନ୍ତା ବା କେଉଁ ବିକାଶ ପିଲା ପାଖରେ ହୋଇଥାଏ, କେଉଁ ଗୁଣଟି ଆସିଥାଏ? ଅନଏବୁଲ୍ ଫର୍ କଂକ୍ରିଟ୍ ଥିଙ୍କିଂ, ତାଙ୍କର ସ୍ଥୂଳ ସଂକାର୍ଯ୍ୟ ଆସିନଥାଏ। ଆମର 14 number, 15 number question, among the following which cannot be a part of continuous and comprehensive evaluation? ଆମର ସାମଗ୍ରିକ ମୂଲ୍ୟାୟନର ଏକ ଅଂଶ ହୋଇପାରିବ ନାହିଁ। କେଉଁଟି ହେଇପାରିବ ନାହିଁ? କେଉଁଟି ଆମର ନିରନ୍ତର ଏବଂ ସାମଗ୍ରିକ ମୂଲ୍ୟାୟନର ଅଂଶ ହୋଇପାରିବ ନାହିଁ? ହୋଇପାରିବ ନାହିଁ ପଚାରିଛି। କମୁଲେଟିଭ୍ ରେକର୍ଡ଼ ହେଇପାରିବ, ସଞ୍ଚୟୀ ବିବରଣୀ ପତ୍ର, ଆସାଇନମେଣ୍ଟ ନ୍ୟସ୍ତ କାର୍ଯ୍ୟ ହେଇପାରିବ, ଆନେକ୍ଡୋଟାଲ ରେକର୍ଡ଼ ହେଇପାରିବ, କିନ୍ତୁ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ହେଇପାରିବ ନାହିଁ। କେଉଁଠି? ନିରନ୍ତର ଏବଂ ସାମଗ୍ରିକ ମୂଲ୍ୟାୟନ ପାଇଁ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ହେଇପାରିବ ନାହିଁ। ତେଣୁ ଏଠାରେ ସି ଆମର ଠିକ୍ ଉତ୍ତର। ଆମର 16 number question, for a better learning, which type of environment should be provided to children? ଉତ୍ତମ ଶିକ୍ଷଣ ପାଇଁ କେଉଁ ପ୍ରକାର ଆମେ ପରିବେଶ ପିଲାମାନଙ୍କୁ ଦେବା ଉଚିତ ବା ବ୍ୟବସ୍ଥା କରିବା ଉଚିତ? ଆମର ଉତ୍ତର ହେଉଛି, where their experience and feeling will get a proper place. ଯେଉଁଠାରେ ତାଙ୍କର ଅନୁଭୂତି ଏବଂ ଭାବନାକୁ ଉଚିତ ସ୍ଥାନ ମିଳିବ। ସେ ଯାହା ଭାବୁଥିବେ ତାଙ୍କୁ ପ୍ରୋତ୍ସାହିତ କରିବାକୁ ପଡ଼ିବ। ତାଙ୍କୁ ଦବେଇ ଦେଲେ ସେ ଦବିଯିବେ। ତେଣୁ ଏଠାରେ ତାଙ୍କୁ ତାଙ୍କର ଭାବନା ଏବଂ ଫିଲିଙ୍ଗକୁ, ଏକ୍ସପେରିଏନ୍ସକୁ ପ୍ରପର୍ ପ୍ଲେସ୍ ଦେବାକୁ ପଡ଼ିବ। ଆମର 17 number question, education is a creation of a sound mind in a sound body, who said it? ଏକଥା କିଏ କହିଥିଲା ଯେ ଶିକ୍ଷା ହେଉଛି ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କର ସୃଷ୍ଟି? କିଏ କହିଥିଲା? ଏ ଆମର ଆରିଷ୍ଟଟଲ କହିଥିଲେ। ଆରିଷ୍ଟଟଲ କହିଥିଲେ। ଆମର ନେକ୍ସଟ କୋଶ୍ଚିନ୍ 18 ନମ୍ବର, ଯେଉଁଟାକି activity based approach is. Activity based approach କଲେ ଆମର କ'ଣ ହେଇପାରିବ? ଏ ସ୍ପେସିଫିକ୍ ଲର୍ଣ୍ଣିଂ ପ୍ରୋସେସ୍, ଗୋଟେ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ପଦ୍ଧତି ହେଇପାରିବ ନା ବିଭିନ୍ନ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ସମାହାର, ଏକ ନିର୍ଦ୍ଦିଷ୍ଟ ବା କେତେକ ଶିକ୍ଷାଦାନ ପଦ୍ଧତିର ସମାହାର, ନା ସବୁ ପ୍ରକାର ଶିକ୍ଷଣ ପଦ୍ଧତିର ସମାହାର ହେଇପାରିବ? ଆମର ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ କଲେ ସବୁ ପ୍ରକାର ଶିକ୍ଷଣ ପଦ୍ଧତିର ବ୍ୟବହାର ହେଇପାରିବ। ନିଜେ କରିକି ଶିଖିଲେ ସବୁ ପ୍ରକାର, a collection of different type of learning process, ବିଭିନ୍ନ ପ୍ରକାର ଲର୍ଣ୍ଣିଂ ପ୍ରୋସେସ୍ ଆମର ହେଇପାରିବ। କେଉଁଥିରେ? Activity based approach. ଆଉ ଶୁଣିକି ବା ଟିଚର୍ ପଢ଼େଇବେ, ପିଲାମାନେ ଶୁଣିବେ, ସେଥିରେ ତାଙ୍କର କ'ଣ ସବୁକିଛି ଖାଲି ଶୁଣିବାର ଡେଭଲପ୍ ହେବ। କିନ୍ତୁ ଯଦି ଆମେ ପିଲାଙ୍କୁ କହିବା ନିଜେ ବ୍ଲାକ୍ ବୋର୍ଡ଼ରେ ଲେଖେଇବା କି କିଛି ଗୋଟେ କରିକି ଏକ୍ସପେରିଏନ୍ସ କଲା ପରେ ତାକୁ ତା'ର ଶିକ୍ଷାଟା ଦେବା, ତେବେ ସେ ସବୁ ପ୍ରକାର ସେଇଥିରେ ନିଜେ କରିକି ଶିଖିଲେ ଅଧିକ ଶିଖନ୍ତି। ଆମର 19 number question, a modification of an individual's behaviour through experience and training is the thought of. ଗୋଟେ ଅଭିଜ୍ଞତା ଏବଂ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କାହାର ମତ? ଏ ଆମର ଗେଟ୍ସ କହିଥିଲେ। ଗେଟ୍ସ କହିଥିଲେ। ତାଙ୍କ ପୂର୍ଣ୍ଣ ନାମ ହେଲା ଏଡୱିନ୍ ଏ ଗେଟ୍ସ। ଆମର ନେକ୍ସଟ କୋଶ୍ଚିନ୍ 20ର, how can a teacher foster creative thinking? ଜଣେ ଶିକ୍ଷକ କିପରି ସୃଜନଶୀଳ ଚିନ୍ତନ ବୃଦ୍ଧି କରିପାରିବେ? କିପରି ବୃଦ୍ଧି କରିପାରିବେ? ଶିକ୍ଷାର୍ଥୀଙ୍କ ଉପରେ ଅନବରତ ନଜର ରଖିବା କି ନା ପ୍ରତି ଶିକ୍ଷାର୍ଥୀଙ୍କୁ ଠାରୁ ଅତି କମ୍ରେ ସର୍ବଶ୍ରେଷ୍ଠତା ଆଶା କରୁଥିବେ? ଏଇଟା ତ ନୁହଁ, ସର୍ବଶ୍ରେଷ୍ଠତା ଆଶା କରିବା ଉଚିତ ନୁହଁ। କିଏ ସର୍ବଶ୍ରେଷ୍ଠ, ସେମିତିରେ ପିଲାମାନଙ୍କର ତାଙ୍କ ତାଙ୍କ ଭିତରେ କମ୍ପିଟିସନ୍ ଆସିଯିବ। ଆଉ ତାଙ୍କ ତାଙ୍କ ଭିତରେ କମ୍ପିଟିସନ୍ ଆସିଗଲେ ସେ ତାଙ୍କର ମୋଟିଭେସନ୍ ପିଲାଙ୍କର କମିଯିବ। ଶିକ୍ଷାର୍ଥୀଙ୍କ ପାଇଁ କଷ୍ଟସାଧ୍ୟ କାର୍ଯ୍ୟକ୍ରମ ସ୍ଥିର କରିବେ ଏବଂ ଏହାକୁ ପାଳନ କରିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ।
4ରେ ଦେଲା ଡିରେ, ଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ଉପାୟ ବ୍ୟବହାର ସୁଯୋଗ ସୃଷ୍ଟି କରିବେ, by providing opportunity in different ways to learners. ହଁ, ବିଭିନ୍ନ ଉପାୟରେ ଆମେ ଲର୍ଣ୍ଣର୍ ପାଇଁ ଅପରଚ୍ୟୁନିଟି ଦେବା ତାଙ୍କୁ, ସେ କେମିତି ସୁଯୋଗ ପାଇବେ ଶିଖିବାକୁ, ତାହେଲେ ସେ ଶିଖିପାରିବେ। ଆମର ଅପସନ୍ ଡି ହେଉଛି ଠିକ୍ ଉତ୍ତର। ଏମିତି କଲେ ସେ ତାଙ୍କ ମନରେ କ୍ରିଏଟିଭ୍ ଥିଙ୍କିଂ ଆସିବ। ଆମର 21ର question, for developing creative thinking among the students, which type of question should be asked by the teacher? ପିଲାଙ୍କ ମନରେ କ୍ରିଏଟିଭ୍ ଥିଙ୍କିଂ ଆସିବାକୁ ମାନେ କେଉଁ ପ୍ରକାର ଆମେ କୋଶ୍ଚିନ୍ ଦେବା? Open ended question and subjective question ପିଲାଙ୍କୁ ଦେବା। ଓପନ୍ ଏଣ୍ଡେଡ଼ କହିଲେ ପିଲାମାନେ ଖୋଲିକି କହିବେ, ମୁକ୍ତ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେବା। ଆଉ ମନେକର ଓଡ଼ିଶାର ରାଜଧାନୀ କେଉଁଟା ପଚାରିବା, ତାହେଲେ ଗୋଟେ ଉତ୍ତର ଭୁବନେଶ୍ୱର। ଏଇଟା କ୍ଲୋଜ୍ ଏଣ୍ଡେଡ଼ କୋଶ୍ଚିନ୍, ମାନେ ଗୋଟେ ବାକ୍ୟରେ ଶେଷ। ତେଣୁ ଆମେ ଓଡ଼ିଶାରେ କାହିଁକି ଓଡ଼ିଆ ଭାଷା କୁହାଯାଉଛି, କାହିଁକିର ଉତ୍ତର, କାରଣ ଦର୍ଶାଇବ, ସେ ହେଉଛି ଓପନ୍ ଏଣ୍ଡେଡ଼ ଏବଂ ସବଜେକ୍ଟିଭ କୋଶ୍ଚିନ୍। ଯେମିତି ଗୋଟେ ରେସିପି ବନେଇବାର ପ୍ରକ୍ରିୟା କ'ଣ, ସିଏ ବି ଗୋଟେ ଆମର ଓପନ୍ ଏଣ୍ଡେଡ଼ ଏବଂ ସବଜେକ୍ଟିଭ କୋଶ୍ଚିନ୍। ଏବଂ ଯଦି ଆମେ ଖାଲି ପଚାରିବା ଗୋଟେ ରେସିପିରେ କ'ଣ କ'ଣ ପଡ଼େ, ସେଇଟା ତ କ୍ଲୋଜ୍ ଏଣ୍ଡେଡ଼, ଦୁଇ ତିନିଟା ନାଁ କହିଦେଲେ ହେଇଗଲା। ପ୍ରୋସେସଟା କେମିତି ହେବ ସେଇଟା ବର୍ଣ୍ଣନା କରିବା ହେଉଛି open ended and subjective question. ଏଇ ପ୍ରକାର ଯଦି ଥିଙ୍କିଂ ପିଲାମାନଙ୍କର ଆସିବ, ତାହେଲେ ସେଇଟା ହେଉଛି କ୍ରିଏଟିଭ୍ ଥିଙ୍କିଂ। ଆମର 22 ନମ୍ବର କୋଶ୍ଚିନ୍, ଯେଉଁଟାକି which of the following aspect should be given importance while preparing a multigrade teaching strategy? ଆମର ବହୁସ୍ତର ଶିକ୍ଷା କୌଶଳ ପ୍ରସ୍ତୁତି କଲାବେଳେ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ? କ୍ଲାସରୁମ୍ ଅର୍ଗାନାଇଜେସନ୍, ଶ୍ରେଣୀ ସଂଗଠନ କେମିତି ଅଛି, କିମ୍ବା ପ୍ରୋଭିଜନ୍ ଅଫ୍ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ, ଶିକ୍ଷଣ ଉପକରଣ ବ୍ୟବସ୍ଥା, ଶିକ୍ଷଣ ପଦ୍ଧତି ପାଇଁ ଯୋଜନା, ପ୍ଲାନିଂ ଫର୍ ଲର୍ଣ୍ଣିଂ ସିଚୁଏସନ୍, ଏସବୁ ଆମର ଦରକାର। ତେଣୁ ଅଲ୍ ଅଫ୍ the above. ବହୁସ୍ତର ଶିକ୍ଷା କୌଶଳ ପ୍ରସ୍ତୁତି କଲାବେଳେ ଆମେ ଶ୍ରେଣୀ ସଂଗଠନ, ଶିକ୍ଷଣ ଉପକରଣ ବ୍ୟବସ୍ଥା, ଶିକ୍ଷଣ ପଦ୍ଧତି ପାଇଁ ଯୋଜନା କରିବା ନିହାତି ଦରକାର। ତେଣୁ ଉପରୋକ୍ତ ସମସ୍ତ ଏଠାରେ ଠିକ୍ ଉତ୍ତର। ଆମର 23 number question, for whom individual education plan should be developed? କାହା ପାଇଁ ଆମେ ଇଣ୍ଡିଭିଜୁଆଲ ଏଜୁକେସନ୍ ପ୍ଲାନ୍ ବିକାଶ କରିବା ଆବଶ୍ୟକ? ଆମର ଉତ୍ତର ହେଉଛି ମେଣ୍ଟାଲି ରିଟାର୍ଡ଼ ଷ୍ଟୁଡେଣ୍ଟମାନଙ୍କ ପାଇଁ, ମାନସିକ ଅଗ୍ରସର ଶିକ୍ଷାର୍ଥୀଙ୍କ ପାଇଁ ବ୍ୟକ୍ତିଗତ ଶୈକ୍ଷିକ ଯୋଜନା ପ୍ରସ୍ତୁତି କରିବା ଆବଶ୍ୟକ। ତେଣୁ ଏଠାରେ ବି ଆମର ଠିକ୍ ଉତ୍ତର। ଆମର 24 number question, for education of girls, when did Kasturba Gandhi Balika Vidyalaya ବା KGBV establish in our state? ଆମ ରାଜ୍ୟରେ କେବେ KGBV ବାଳିକା ବିଦ୍ୟାଳୟ ସ୍ଥାପନ କରାଯାଇଥିଲା? ପ୍ରଥମେ କେବେ ହେଇଥିଲା? ଆମର ଜୁଲାଇ 2004ରେ ହେଇଥିଲା। ଆମର 25 number question, in a tribal areas, which is a function organized by Srujan to attract the children and community members towards the school? ଆଦିବାସୀ ଅଞ୍ଚଳରେ ପିଲାମାନଙ୍କୁ ତଥା ଗୋଷ୍ଠୀର ସଦସ୍ୟଙ୍କୁ ବିଦ୍ୟାଳୟ ଅଭିମୁଖ୍ୟ କରିବା ନିମନ୍ତେ ସୃଜନ ପକ୍ଷରୁ କେଉଁ ସବୁ କାର୍ଯ୍ୟକ୍ରମ କରାଯାଇଥାଏ? ଆମର ଉତ୍ତର ହେଉଛି song, music and dance festival, ଗୀତ, ବାଦ୍ୟ, ନୃତ୍ୟ ଉତ୍ସବ ସୃଜନ ପକ୍ଷରୁ ଏହିସବୁ କାର୍ଯ୍ୟକ୍ରମ କରାଯାଇଥାଏ। ଏହା କଲେ ପିଲାମାନେ ବିଦ୍ୟାଳୟ ଆଡ଼କୁ ଯିବେ। ଆମର 26ର question, which of the following statement is true? କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି? Multilingual teaching system is helpful for learning process. Learning process ପାଇଁ ବହୁଭାଷୀ ଶିକ୍ଷା ବ୍ୟବସ୍ଥା ଶିକ୍ଷଣର ଅଗ୍ରଗତି ପାଇଁ ସହାୟକ ହୋଇଥାଏ। ଏଇଟା ଠିକ୍ ଅଛି, କିନ୍ତୁ ଷ୍ଟେଟମେଣ୍ଟ ଗୁଡ଼ାଏ ଦେଇଛି, ତା ଭିତରୁ ଦେଖିବାକୁ ପଡ଼ିବ ଆଉ କିଛି ଠିକ୍ ଅଛି କି। Learners can not learn more than two language at the same time. କ'ଣ ଏକା ସମୟରେ ଦୁଇରୁ ଅଧିକ ଶିକ୍ଷା କରିପାରିବ ନାହିଁ? କରିପାରିବ ନିହାତି। ତେଣୁ ଏଇଟା ଭୁଲ। Only scheduled caste and scheduled tribe students are included in special category of student. କେବଳ ଯେ ST SC ପିଲାମାନଙ୍କୁ ସ୍ପେଶିଆଲ କାଟାଗୋରୀ ଦେବା ତାହା ଠିକ୍ ନୁହଁ, ସମସ୍ତଙ୍କୁ ଦେବା, କାରଣ learning for all. A scheduled caste student has less learning capacity than a general student having same age group. କ'ଣ ସମ ବୟସର ପିଲାମାନେ ଗୋଟେ ସିଡ୍ୟୁଲ୍ଡ କାଷ୍ଟ SC ପିଲାଟା ତାର ଲର୍ଣ୍ଣିଂ କାପାସିଟି କମ୍ ଥାଏ ଜେନେରାଲ ପିଲା ଅପେକ୍ଷା? ନା, ସେଟା ଆମେ କହିପାରିବା ନାହିଁ। ତେଣୁ ଏଠାରେ ଡି ମଧ୍ୟ ଭୁଲ। ତେଣୁ ଏଠାରେ ଆମର ଅପସନ୍ ଏ, ଯେଉଁଟାକି multilingual teaching system is helpful for learning process. 27 number question, arrange the following teaching learning material as per their usability in an ascending order. ଗୋଟେ ଆସେଣ୍ଡିଂ ଅର୍ଡ଼ରରେ ଆମେ ସଜେଇବା, ଯେମିତିକି ଉପଯୋଗିତା ଅନୁଯାୟୀ କାହା ପରେ କ'ଣ କରିବା ଆବଶ୍ୟକ। ସେ ହେଉଛି film, excursion, acting and concrete experience, ଯେଉଁଟାକି ଚଳଚ୍ଚିତ୍ର, ପରିଭ୍ରମଣ, ଅଭିନୟ କରିବା ଏବଂ ପରୋକ୍ଷ ଅଭିଜ୍ଞତା। ଏସବୁ କଲେ କ'ଣ ହେବ? ଶିକ୍ଷାଦାନ ଶିକ୍ଷଣ ଉପକରଣ ଗୁଡ଼ିକ ସେମାନଙ୍କର ଉପଯୋଗିତା ଅନୁଯାୟୀ ସଜେଇବା। ପ୍ରଥମେ ଚଳଚ୍ଚିତ୍ର ଦେଖିବା, ତାପରେ ପରିଭ୍ରମଣ, ଅଭିନୟ ଏବଂ ପରୋକ୍ଷ ଅଭିଜ୍ଞତା।